ଇରାନ ହାତରେ ଆମେରିକା ଭବିଷ୍ୟତ। ଟ୍ରଂପ ଚାହିଁଲେ ବି ବନ୍ଦ ହେବନି ଯୁଦ୍ଧ। ଇରାନର ବଡ଼ ଧମକ, ଠୋପାଏ ବି ତେଲ ଛାଡ଼ିବୁନି। ଖାମେନେଇଙ୍କୁ ହତ୍ୟା ପରଠୁ ମଧ୍ୟପ୍ରାଚ୍ୟରେ ଜାରି ରହିଛି ବିନାଶଲୀଳା। ଇରାନର ପ୍ରତିଶୋଧ ନିଆଁରେ ଜଳୁଛି ବିଶ୍ୱ ତୈଳ ବଜାର। ଆସୁନି ତେଲ, ବନ୍ଦ ହେଲାଣି ପେଟ୍ରୋଲ ପମ୍ପ। ବଡ଼ ବଡ଼ ସହରରେ ଦେଖାଦେଲାଣି ଗ୍ୟାସ୍ ସଙ୍କଟ। କେବେ ଏହି ଯୁଦ୍ଧ ବନ୍ଦ ହେବ ତା ଉପରେ ସାରା ବିଶ୍ୱ ନଜର ରଖିଥିବା ବେଳେ ଖୁବଶୀଘ୍ର ଯୁଦ୍ଧ ସରିବାକୁ ଯାଉଥିବା କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇସ୍ରାଏଲ ସହ ମିଶି ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେବେ ବୋଲି ସେ ଘୋଷଣା କରିଛନ୍ତି। ହେଲେ ଟ୍ରମ୍ପଙ୍କ ଏହି ଯୁଦ୍ଧ ବନ୍ଦ ବୟାନକୁ ନେଇ କଡ଼ା ଜବାବ ଦେଇଛି ଇରାନ। କେବେ ଯୁଦ୍ଧ ବନ୍ଦ ହେବ ତା ଟ୍ରମ୍ପ ନୁହେଁ, ଆମେ ନିଷ୍ପତ୍ତି ନେବୁ। ଟ୍ରମ୍ପ ଚାହିଁଲେ ଏ ଯୁଦ୍ଧ ବନ୍ଦ ହେବନି। ଯୁଦ୍ଧର ପରିଣାମ କ'ଣ ହେବ ତାହା ଇରାନ ହାତରେ ରହିଛି ବୋଲି ଧମକ ଦେଇଛି ଇରାନ। ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯୁଦ୍ଧ ଏବେ ଶେଷ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର ସରିବାକୁ ଯାଉଛି। ଆମେରିକା ଇସ୍ରାଏଲ ସେନାର ମିଳିତ ଆଟାକରେ ଇରାନ ସୈନ୍ୟ ଶକ୍ତି ଦୁର୍ବଳ ହୋଇପଡ଼ିଛି। ଇରାନର ନୌସେନା ନଷ୍ଟ ହୋଇଥିବା ବେଳେ ଏୟାରଫୋର୍ସ ଓ କମ୍ୟୁନିକେସନ ସିଷ୍ଟମ ବି ଭାଙ୍ଗି ପଡ଼ିଛି। ଖୁବଶୀଘ୍ର ଯୁଦ୍ଧ ଶେଷ କରିବା ବିଷୟରେ ଇସ୍ରାଏଲ ନେତାଙ୍କ ସହ ମିଶି ନିଷ୍ପତ୍ତି ନିଆଯିବ। ତେଲ ଯୋଗାଣକୁ ବି ନେଇ ଇରାନକୁ ଡରାଇଥିଲେ ଟ୍ରମ୍ପ। ଯଦି ଇରାନ ହରମୁଜ ପ୍ରଣାଳୀରେ ତେଲ ପରିବହନକୁ ବାଧା ଦେବା ଭଳି କାମ କରେ, ତାହେଲେ ଏବେ ଯେତିକି ଆକ୍ରମଣ କରିଛୁ ତାଠୁ 20 ଗୁଣା ଅଧିକ ଭୟଙ୍କର ଆକ୍ରମଣ କରିବୁ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ଏହାର ଜବାବରେ ଇରାନ କହିଛି, ହରମୁଜ ପ୍ରଣାଳୀରେ ବୁନ୍ଦାଏ ବି ତେଲ ଛାଡ଼ିବୁନି। ଆମେରିକା ସେନା ଚାହିଁଲେ ଯୁଦ୍ଧ ବନ୍ଦ କରିପାରିବନି। ଇସ୍ରାଏଲ ଓ ଆମେରିକାର ଭବିଷ୍ୟତ ସ୍ଥିତି ଓ ପରିଣାମ ଇରାନ ହାତରେ ରହିଛି। ଇରାନରେ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ବିଶ୍ୱ ତୈଳ ବଜାର। ଆକାଶଛୁଆଁ ଅଶୋଧିତ ତୈଳ ଦର। ସାରା ବିଶ୍ୱରେ ଇନ୍ଧନ ସଙ୍କଟ ଦେଖାଦେଇଛି। ତେଣୁ କେବେ ଏହି ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ବିରାମ ଲାଗୁଛି ତା ଉପରେ ସମସ୍ତଙ୍କର ନଜର। ବିଶେଷ କରି ପାକିସ୍ତାନରେ ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଇନ୍ଧନ ସଞ୍ଚୟ କରିବାକୁ ପାକିସ୍ତାନରେ ସ୍କୁଲ ଓ ସରକାରୀ ଅଫିସ ବନ୍ଦ ହୋଇଯାଇଛି। ସରକାରୀ ଅଫିସଗୁଡ଼ିକ ସପ୍ତାହକୁ 4 ଦିନ ଚାଲିବାକୁ ଘୋଷଣା କରିଛନ୍ତି ପାକ୍ ସରକାର। Bureau report, OTV.